ଯେବେ ଦୟାର ଆହ୍ୱାନକୁ ସାକାର କଲା ଜନମଙ୍ଗଳ ରାସୋଳ ସମଗ୍ର ଓଡ଼ିଶା ସେବା ଅଭିଯାନ। ରାସୋଳ ଅଗ୍ନିଶମ କର୍ମଚାରୀମାନଙ୍କ ସହାୟତାରେ ଉଦ୍ଧାର ହେଲେ ଗୋମାତା। 7/6/2025 ଶନିବାର ପ୍ରାୟ 1 ଘଟିକା ରାତ୍ରରୁ ରାସୋଳ ଗ୍ରାମ ପଞ୍ଚାୟତର ନାଉକିଆରୀ ଗ୍ରାମସ୍ଥିତ ଗୁରୁ ବିନାୟକ ଟିଭିଏସ୍ ସୋରୁମ ପାର୍ଶ୍ୱରେ ଥିବା ଏକ ଟ୍ରାକ୍ଟର ଚଲା ରାସ୍ତାରେ ପାଣି ଜମି ରାସ୍ତାଟି କାଦୁଅ ଓ ପଙ୍କ ଭିତରେ ଭର୍ତ୍ତି ହୋଇଥିବା ବେଳେ ଗୋମାତାଟିଏ ଦୀର୍ଘ ସମୟ ଧରି ଫସି ରହିଥିଲେ। କୌଣସି ହାଲତରେ ବାହାରି ପାରୁନଥିବା ବେଳେ ଜନମଙ୍ଗଳ ରାସୋଳ ସଂଗଠନର ସେବକ ସୁଦାମ ସେଠୀ ଅତି ଅସହାୟ ଭାବେ ଗୋମାତା ପଡ଼ିଥିବାର ଦେଖି ଜନମଙ୍ଗଳ ରାସୋଳ ସଂଗଠନକୁ ଯୋଗାଯୋଗ କରିବା ପରେ ସଂଗଠନ ତରଫରୁ 112 ନମ୍ବର ଡାଏଲ କରି ରାସୋଳ ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ଜନମଙ୍ଗଳ ଉପସ୍ଥିତରେ ଅଗ୍ନିଶମ କର୍ମଚାରୀଙ୍କ ସହାୟତାରେ ଗୋମାତାଙ୍କୁ ଉଦ୍ଧାର କରାଯାଇଥିଲା। ଆଞ୍ଚଳିକ ସ୍ତରରେ ରାସୋଳ ଅଗ୍ନିଶମ କର୍ମଚାରୀମାନଙ୍କର ନିଃସ୍ୱାର୍ଥପର ଜରୁରୀକାଳୀନ ସେବା ପ୍ରଦାନ ଓ ଜନମଙ୍ଗଳ ରାସୋଳ ସଂଗଠନର ଜରୁରୀକାଳୀନ ତ୍ୱରିତ ପଦକ୍ଷେପ ପାଇଁ ଗୋମାତାଙ୍କୁ ଉଦ୍ଧାର କରାଯାଇଥିବାରୁ ଗ୍ରାମବାସୀ ସାଧୁବାଦ ପ୍ରଦାନ କରିଥିଲେ। ପ୍ରକାଶ ଥାଉ କି ଗୋମାତାଙ୍କ ମାଲିକ କିଏ ଏ ଯାବତ ଜଣା ନ ପଡ଼ିଥିବା ବେଳେ ରାସୋଳ ଅଞ୍ଚଳରେ ବହୁ ଗାଈ ଗୋରୁ ରାସ୍ତାରେ ଏଣେ ତେଣେ ହୋଇ ବୁଲିବା ଓ ରାସ୍ତା ଅବରୋଧ କରି ଉପସ୍ଥିତ ପୂଜୁଥିବା ବେଳେ ଯାତ୍ରୀମାନେ ଦୁର୍ଘଟଣାଗ୍ରସ୍ତ ହେବା ସହିତ ଗୋରୁ ଗାଈମାନେ ମଧ୍ୟ ବିଭିନ୍ନ ଦୁର୍ଘଟଣା ସମ୍ମୁଖୀନ ହେଉଛନ୍ତି। ରାସୋଳ ଦମକଳ ବାହିନୀର ମୁଖ୍ୟ ଅଗ୍ନିଶମ କର୍ମଚାରୀ ଶ୍ରୀଯୁକ୍ତ ତପନ ମିଶ୍ର ଗାଈ ଗୋରୁ ଗୁଡ଼ିକୁ ମାଲିକମାନେ ଯତ୍ନର ସହିତ ଗୁହାଳରେ ରଖିଲେ ଏକାଦୃଶ ପରିସ୍ଥିତିକୁ ଏଡ଼ାଇ ଦିଆଯାଇ ପାରିବ ବୋଲି ମତବ୍ୟକ୍ତ କରିଥିଲେ। ହିନ୍ଦୋଳରୁ ରଙ୍ଗାଧର ସାହୁଙ୍କ report, news Odisha TV.
Leading fire fighter Tapan Kumar Mishra. ଆମେ 112 ଥ୍ରୋରୁ ଆମେ ଖବରଟି ପାଇଲୁ ଯେ ନାଉକିଆରୀର ଟିଭିଏସ୍ ସୋରୁମ୍ ପାଖରେ ଗୋଟେ ଗାଈଟି କାଦୁଅରେ ଫସିଯାଇଛି। ଖବର ପାଇ ଆମେ ତୁରନ୍ତ ସାଙ୍ଗେ ସାଙ୍ଗେ ଆସିକି ଘଟଣାସ୍ଥଳରେ ପହଞ୍ଚି ଗାଈଟି ବାହାର କଲୁ।
ଗାଈର କଣ୍ଡିସନ ବର୍ତ୍ତମାନ କେମିତି ଅଛି?
ଗାଈର କଣ୍ଡିସନ୍ ମାନେ ସେ କାଲିଠାରୁ ପଡ଼ିଛି, ମାନେ ଟିକେ ରହିଛି। ପାଣି ଫାଣି ଟିକେ ଦେଲେ କିମ୍ବା ପଶୁ ଡାକ୍ତର ଯଦି ସହାୟତା କରିବେ, ଆସିକି କିଏ ଡାକିବେ, ସେ ଆସିକି ଦେଖିଦେବେ, ଜଣାପଡ଼ିଯିବ।
ଆପଣଙ୍କ ନଜରରେ ଏମିତି ସବୁ ଗାଈ ଯେଉଁ କେସ୍ ଆସୁଛି, ଆପଣ କ'ଣ କହିବେ? ମାନେ ଆଜିକାଲିକା ଦୁନିଆରେ ଯେଉଁ ଲୋକମାନେ କେମିତି, ମାନେ କ'ଣ କହିବେ, ସମାଜକୁ କ'ଣ ବାର୍ତ୍ତା ଦେବେ?
ନିଜ ପୋଷିଲା ଗାଈମାନଙ୍କୁ ସେ ନିଜେ ଘରେ ରଖିବା କଥା। ସେମାନେ ଛାଡ଼ି ଦେଉଛନ୍ତି, ଏଣେ ତେଣେ ଛାଡ଼ି ଦେଉଛନ୍ତି। ତେଣୁକରି ସେ ଯେଉଁଟାକି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗାଈ ଗୋରୁ।
ଦେଖନ୍ତୁ, ଗାଈଟି ବର୍ତ୍ତମାନ ଉଠୁଛି, ଉଠିବାକୁ ଚେଷ୍ଟା କରୁଛି। କାଲି ରାତିରୁ ପରିଶ୍ରମ କରିଛି ଗାଈଟି, ବହୁତ ବଳ ତାର ହାରିଛି। ବର୍ତ୍ତମାନ ଗାଈଟି ଉଠୁଛି ସମସ୍ତଙ୍କୁ।